ପ୍ରଶ୍ନକାଳ ପ୍ରସଙ୍ଗ ରହିଛି, ବାବୁଙ୍କ ପାଇଁ ଖର୍ଚ୍ଚ କାଟ୍ କାହିଁକି? ଗତକାଲି ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସବୁ ସରକାରୀ ଅଧିକାରୀମାନଙ୍କ ପାଇଁ। ଅପିଲ ତ ନୁହେଁ, ଇଏ ଗୋଟେ ପ୍ରକାର ନିର୍ଦ୍ଦେଶାବଳୀ ଯେ 8ଟି ନିୟମ ବା ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ ସରକାରୀ ବାବୁମାନଙ୍କୁ। କ'ଣ ସେ 8ଟି ପଏଣ୍ଟ, ତାକୁ ନେଇ ଆଜି ଆମେ ପ୍ରଶ୍ନକାଳ କରିବା। ଯେଉଁ 8 ସୂତ୍ରୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଖର୍ଚ୍ଚ କାଟ୍ ପାଇଁ, ସେଥିରେ ମୁଖ୍ୟତଃ ରହିଛି, ଫୋକସ୍ରେ ରହିଛି ଯେ ପେଟ୍ରୋଲ ଆଉ ଡିଜେଲର ବ୍ୟବହାର କମ୍ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପଣମାନଙ୍କର ମନେ ଥିବ, ବିଶେଷ କରିକି ନେତା ମନ୍ତ୍ରୀମାନେ ଖର୍ଚ୍ଚ କାଟ୍ ପାଇଁ ନିଜ କାରକେଡ଼ କମେଇଥିଲେ। ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କ କାରକେଡ଼ ସଂଖ୍ୟା କମେଇଥିଲେ। ପ୍ରଧାନମନ୍ତ୍ରୀ ନିଜେ କମେଇଥିଲେ, ମୁଖ୍ୟମନ୍ତ୍ରୀ କମେଇଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ କମେଇଥିଲେ। ଇଭି ଗାଡ଼ି ବ୍ୟବହାର ପାଇଁକି କୁହାଯାଇଥିଲା, ଇଭି ଗାଡ଼ିକୁ ଫୋକସ୍ କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାରୀ ବାବୁମାନେ, ବିଶେଷ କରିକି ଯେଉଁମାନେ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ସେ ଗାଡ଼ି କମ୍ ବ୍ୟବହାର କରିବେ ଏବଂ 8ଟି ପଏଣ୍ଟକୁ ମାନିବେ। କ'ଣ ସେ 8ଟି ପଏଣ୍ଟ? ପ୍ରଥମେ ନଜର ପକାନ୍ତୁ କ'ଣ ସେ 8ଟି ପଏଣ୍ଟ ରହିଛି। ଏକରେ ଅଛି ଯେ ଭର୍ଚୁଆଲ ମୋଡ଼ରେ ବୈଠକ କରିବେ। ଯେତେ ବୈଠକ ସବୁ ସରକାରୀ ବୈଠକ ବସୁଛି, ଯେଉଁଠି ଆବଶ୍ୟକ ନାହିଁ ସେଠି ଭର୍ଚୁଆଲ ମୋଡ଼ରେ ବୈଠକ ହେଉ। ଏବଂ 1 ଜୁନରୁ ସରକାରୀ କାମରେ ଇଭି ବ୍ୟବହାର କରିବେ। ଯେତେ ଗାଡ଼ି ସରକାର ବ୍ୟବହାର କରୁଛନ୍ତି ସବୁ ଗାଡ଼ି ଇଭି ହେବ। 1 ଜୁନ କିଣାଯିବ, ନୂଆ ଗାଡ଼ି ଯେଉଁ କିଣିବେ। ଆଉ ବରିଷ୍ଠ ଅଧିକାରୀମାନେ ନିଜ ଭିତରେ କାର୍ ପୁଲିଂ କରିବେ, ମାନେ ଜଣେ କାର୍ରେ ନ ଯାଇକି ଏକା ସମୟରେ ଏକା ସାଙ୍ଗରେ 3-4 ଜଣ ଯିବେ। ବ୍ୟକ୍ତିଗତ ବ୍ୟବହାର ପାଇଁକି ଯଦି ସେମାନେ ଇଭି ବ୍ୟବହାର କରୁଛନ୍ତି ସରକାରୀ କାମରେ, ତାହେଲେ ଅର୍ଥ ବିଭାଗର ଗୋଟେ ମାର୍ଗଦର୍ଶିକା ଆସିବ, ଯାହା 15 ଦିନ ଭିତରେ ଫାଇନାଲ୍ ହେବ, ତାକୁ ମାନିବେ। ଯଦି ପରିଦର୍ଶନରେ ସରକାରୀ ଅଧିକାରୀ ବାହାରକୁ ଯାଉଛନ୍ତି, ତାହେଲେ ଦୂର ସ୍ଥାନକୁ ଯିବା ସମୟରେ ବସ୍ କିମ୍ବା ରେଳଯାତ୍ରା କରିବେ, ନିଜ କାର୍ ନେଇକି ଯିବେନି। ଏବଂ ନିଜସ୍ୱ ଇଭିକୁ ଯଦି ସରକାରୀ ବ୍ୟବହାରରେ ସେମାନେ ଚାହୁଁଛନ୍ତି ବ୍ୟବହାର କରିବା ପାଇଁ, ତାହେଲେ ଅର୍ଥ ବିଭାଗର ଯେଉଁ ମାର୍ଗଦର୍ଶିକା ତାକୁ ମଧ୍ୟ ମାନିବେ। 7 ନମ୍ବର ପଏଣ୍ଟ ହେଉଛି ଯେ କର୍ମଚାରୀମାନେ, ଯେଉଁମାନେ ସରକାରୀ କର୍ମଚାରୀ, ଯେଉଁମାନେ ଡେଲି ଆସୁଛନ୍ତି ସରକାରୀ କାର୍ଯ୍ୟାଳୟକୁ, ତାଙ୍କ ପାଖକୁ ଇଭି ବସ୍ ସେବା ହେବ। କଲୋନୀକୁ, ସେଇ ସରକାରୀ କଲୋନୀରୁ, କର୍ମଚାରୀଙ୍କ କଲୋନୀରୁ ଇଭିରେ ସେମାନେ ଯିବା ଆସିବା କରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ। ଏବଂ ପେଟ୍ରୋଲ ଆଉ ଡିଜେଲର ବ୍ୟବହାର 10% କମେଇବେ। ମୋଟାମୋଟି ଏଇ 8ଟି ପଏଣ୍ଟ ଯାହାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ମାନିବା ପାଇଁ ସରକାରୀ କର୍ମଚାରୀମାନଙ୍କୁ, ତାକୁ ନେଇକି ଆଜି ଆମେ ଆଲୋଚନା କରିବା ଯେ ଇଏ ଖର୍ଚ୍ଚ କାଟ କାହିଁକି। ଆପଣମାନେ ସମସ୍ତେ ଜାଣିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ପେଟ୍ରୋଲ ଡିଜେଲ ଦର ବଢ଼ିଲା ପରେ ସ୍ଥିତି କ'ଣ ହେଇଛି। ସମସ୍ତେ ଚାହୁଁଛନ୍ତି ଖର୍ଚ୍ଚ କମାଇବା ପାଇଁ, ସରକାରୀ ଅଧିକାରୀମାନେ, ବାବୁମାନେ ମଧ୍ୟ ସରକାର ଚାହୁଁଛନ୍ତି ଖର୍ଚ୍ଚ କମାନ୍ତୁ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ ବାବୁଙ୍କ ପାଇଁ ଖର୍ଚ୍ଚ କାଟର ଯେଉଁ ଫର୍ମୁଲା ଅଛି, ଏଥିରେ ଯେଉଁ 8 ଫର୍ମୁଲା ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ କରିଛନ୍ତି। ଭର୍ଚୁଆଲ ମୋଡ଼ରେ ମୁଁ ଆପଣଙ୍କୁ ପ୍ରଥମେ କହିଲି ଇଭି ଗାଡ଼ିର ବ୍ୟବହାର ଅଛି, ବରିଷ୍ଠ ଅଧିକାରୀମାନେ ନିଜ ଭିତରେ କାର୍ ପୁଲିଂ କରିବେ, ବ୍ୟକ୍ତିଗତ ବ୍ୟବହାର ପାଇଁକି ମାର୍ଗଦର୍ଶିକାକୁ ମାନିବେ, 15 ଦିନ ଭିତରେ ଯାହା ଫାଇନାଲ୍ ହେବ। ଏବଂ ଦୂର ସ୍ଥାନକୁ ଯିବା ପାଇଁ ହେଲେ ବସ୍ ଆଉ ରେଳଯାତ୍ରା ବ୍ୟବହାର କରିବେ। ନିଜସ୍ୱ ଇଭି ଯଦି ସେମାନେ ବ୍ୟବହାର କରୁଛନ୍ତି ସରକାରୀ କାମରେ, ତା ପାଇଁ ମଧ୍ୟ ମାର୍ଗଦର୍ଶିକା ମାନିବେ। ଏବଂ କର୍ମଚାରୀମାନଙ୍କୁ ଆଣିବା ପାଇଁ ଇଭି ବସ୍ ସେବା ହେବ, ଯେଉଁଟା ସରକାର ଯୋଗାଇ ଦେବେ। ପେଟ୍ରୋଲ ଡିଜେଲ ୟାର ବ୍ୟବହାର ପାଖାପାଖି 10% କମେଇବେ। ଏ ନିୟମ ଗୁଡ଼ିକୁ ମାନିବାକୁ ପଡ଼ିବ ଯଦି ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ଆମେ ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା। ଆଜି ଆମ ସହିତ ଅତିଥିମାନେ ଯେଉଁମାନେ ଯୋଡ଼ି ହୋଇଛନ୍ତି, ମୁଁ ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଆଜି ଆମ ସହିତ ପ୍ରଫେସର ଅମରେନ୍ଦ୍ର ଦାସ, ଅର୍ଥନୀତିଜ୍ଞ ରହୁଛନ୍ତି। ଆମ ସହିତ ବିବେକାନନ୍ଦ ସାମଲ, ସଭାପତି ଓଡ଼ିଶା ସଚିବାଳୟ ସେବା ସଂଘ ଯୋଡ଼ି ହେଉଛନ୍ତି। ସହଦେବ ସାହୁ, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଆମ ସହିତ ଅଛନ୍ତି ଏବଂ ଅଶୋକ ମହାନ୍ତି, ବିଜେପି ବିଧାୟକ, କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖରୁ। ସରକାର ଏବେ ଯେଉଁ କହୁଛନ୍ତି ବାବୁଙ୍କ ପାଇଁ ଖର୍ଚ୍ଚ କାଟ୍ ହେବ, ଇଏ ପେଟ୍ରୋଲ ଡିଜେଲ ଦାମ ବଢ଼ିଲା ପରେ ଏମିତି ଏକ ଆଇଡ଼ିଆ କଥା ସରକାରଙ୍କ ମନକୁ ଆସୁଛି ନା ପୂର୍ବରୁ ମଧ୍ୟ ଏମିତି ହେଇଛି, ଯେତେବେଳେ ଅର୍ଥନୀତି ଉପରେ ପ୍ରଭାବ ପଡ଼େ, ରାଜକୋଷ ଉପରେ ପ୍ରଭାବ ପଡ଼େ, ରାଜ୍ୟ ସରକାର ବିଶେଷ କରିକି ସରକାରୀ କର୍ମଚାରୀମାନଙ୍କ ଉପରେ ଏମିତି କିଛି କଟକଣା ଲଗାନ୍ତି ବା କୁହନ୍ତି ଯେ ଆପଣମାନେ ଏଇ ନିୟମକୁ ମାନନ୍ତୁ? ଆଗରୁ ଏମିତି ହେଇଛି ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି ସରକାର?
ଏହାର ଦୁଇଟା ମୂଳ କାରଣ ଅଛି। ଗୋଟେ ହେଉଛି ବିଦେଶରୁ ତେଲ ଫେଲ ଆସୁଛି, ଆମର ଦେଶରେ ନାହିଁ, ପ୍ରାୟ ଉତ୍ପାଦନ ବହୁତ କମ୍, ତେଣୁ ବିଦେଶୀ ପଇସାରେ ଆମେ ଦେଉଛୁ। ଡଲାର ଦାମ ତ କେତେ ଟଙ୍କା ହେଲାଣି ଦେଖୁଛନ୍ତି, ଫଳରେ ଆମେ ଗୁଡ଼େ ପଇସା ବିଦେଶୀ ପଇସା ପଳାଉଛି। ଆମେ ଯେତେ ରପ୍ତାନି କରୁଛୁ ତା ଅପେକ୍ଷା ଆମଦାନୀ ବଢ଼ିଯାଉଛି, ଫଳରେ କରେଣ୍ଟ ଡେଫିସିଟ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟରେ ପ୍ରଚଳିତ ବଜେଟରେ ଯେତେ ଖର୍ଚ୍ଚ ହେଉଛି ତାଠୁ କମ୍ ଆୟ ହେଉଛି, ଆୟଠୁ ବେଶୀ ଖର୍ଚ୍ଚ ହେଉଛି, ତାକୁ କମ୍ CAD କହନ୍ତି, କରେଣ୍ଟ ଆକାଉଣ୍ଟ ଡେଫିସିଟ୍। ତାକୁ କମେଇବା ଏହାର ଗୋଟେ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ତେଲ ଯେହେତୁ କମ୍ ଆସୁଛି, ତାକୁ ନ କମାଇଲେ ଖୁବ୍ ଶୀଘ୍ର ଶୀଘ୍ର ଅଭାବ ପଡ଼ିଯିବ, ମଝିରେ ମଝିରେ ଅଭାବ ବହୁତ ପଡ଼ିଯିବ।
ଆଜ୍ଞା।
ତେଣୁ ଏଇ ଦୁଇଟାକୁ ଲକ୍ଷ୍ୟ ରଖି କରାହେଇଛି। କିନ୍ତୁ କହିବା ଆଉ କାମ ଭିତରେ ଏତେ ଫରକ, ଆପଣଙ୍କୁ ମୁଁ ବୁଝିବା ଦରକାର ନାହିଁ। ପଲିଟିକାଲ ଲୋକମାନେ ତ ଅଛନ୍ତି, ଏମାନେ କହି ହୁଅନ୍ତି କିନ୍ତୁ କାମ କରିଦିଅନ୍ତିନି। ଆପଣ ଯଦି କାଲି ଗୁଡ଼େ ବାଣ୍ଟିବେ କାହାକୁ ପଇସା, ମହିଳା ସଂଗଠନ କି କାହାକୁ ବାଣ୍ଟିବେ, ତ ଗୁଡ଼େ ମିଟିଂ କରିବେ, ସେମାନେ ତ ଗାଡ଼ି ଧରିକି ଆସିବେନି, ତାଙ୍କ ଉପରେ କି ନିୟମ ଲାଗୁ ହେବ? ଆପଣ ତ 5000 ଲେଖା ଦେବେ ଭଲେଣ୍ଟିୟରମାନଙ୍କୁ, ତୁ ଗାଡ଼ି ଧରିକି ବସ୍କୁ ହାଇଜାକ୍ କରିକି ଆଣିବେ ତା ମିଟିଂକୁ, ସେ ତାଙ୍କ ଉପରକୁ ଲାଗୁ କରିବ। ଅଫିସରଙ୍କ ସଂଖ୍ୟା କେତେ ଯେଉଁମାନେ ଗାଡ଼ିରେ ଆସନ୍ତି? ବହୁତ କମ୍, ଅଧିକାଂଶ ସାଇକେଲରେ ଆସନ୍ତି। ଆପଣ ଓଡ଼ିଶା ସରକାରଙ୍କର ପ୍ରାୟ 5 ଲକ୍ଷ ପାଖାପାଖି କର୍ମଚାରୀ, ତା ଦେହରୁ 4 ଲକ୍ଷ କର୍ମଚାରୀ ଚାଲି ଚାଲି କିମ୍ବା ସାଇକେଲ ଆସନ୍ତି।
ଆଜ୍ଞା।
ଏଇ ଲକ୍ଷେ କର୍ମଚାରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏବଂ ତାକୁ ଯାହା କହିଲେ ସେ କେତେ ଇମ୍ପ୍ରାକ୍ଟିକାଲ ଦେଖନ୍ତୁ, ପ୍ରାକ୍ଟିକାଲ ନୁହେଁ। ମନ୍ତ୍ରୀ କହି ଜାଣନ୍ତି, କାମରେ ନିଜେ ତ କରିବେନି। କେଉଁ ମନ୍ତ୍ରୀ ସାଙ୍ଗରେ ମନ୍ତ୍ରୀମାନଙ୍କୁ ଦେଇକି ଆସିବେ? ଆସିବେନି। ତାହେଲେ ଅଫିସର କେମିତି ଆସିବ? ଯିଏ ରହିଥିବ VIP କଲୋନୀରେ, ସେ କେମିତି ବିଜେପି କଲେଜ ପାଖରୁ ଲୋକ ନେବ? ତାହେଲେ ପୁଣି ଗୁଡ଼ିଏ ଗାଡ଼ି ଦରକାର ହେବ। ହେଇପାରେ ଯେଉଁ କହିଲେ ପୁଲିଂ କର, ନିଜ ଗାଡ଼ିରେ ଜଣେ ଆସନି, ବେଶୀ ଆସ, ଏଇଟା ନିଜର ନୈତିକତା ଉପରେ ନିର୍ଭର କରେ। ତା କହିଲେ ହୁଏନି। ଏବେ ଯଦି ମୁଁ ପଇସା ବଞ୍ଚେଇବାକୁ ଚାହେଁ, ତେଲ ବଞ୍ଚେଇବାକୁ ପଡ଼ିବ। ତେଲ ବଞ୍ଚେଇବା ମାନେ ଅଧିକା ଲୋକ, ଏକାଧିକ ଲୋକ ଗୋଟିଏ ଗାଡ଼ି ଯିବା ଉଚିତ। ଏଇଟା ହେଉଛି ନୀତି, ଆମ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ଆଜ୍ଞା।
ଘର ମାଲିକ ମୁଁ ଯଦି ମୁରବୀ ହେବି, ପିଲାଙ୍କୁ ବି ସେୟା କହିବି। ତ ଘର ମାଲିକ ହିସାବରେ ମୁଖ୍ୟମନ୍ତ୍ରୀ କହିଦେଲେ, କିନ୍ତୁ ସେ ମାଲିକଙ୍କ କଥା କେତେ ଦୂର ସେ ତାଙ୍କ ନିଜର ସହକର୍ମୀମାନେ ରଖୁଛନ୍ତି ଦେଖନ୍ତୁ।
ଓକେ।
ସେମାନେ ତ ନ ବୋଲିଲେ ହେବନି। ଗୋଟେ ମିଟିଂ କଲେ ମନ୍ତ୍ରୀ କେତେ ଅଫିସରଙ୍କୁ ଡାକନ୍ତି, କେତେ ଆଡ଼କୁ ଯାଆନ୍ତି, ଲୋକ ଆସନ୍ତି, ସେଥିରେ କେତେ ତେଲ ଖର୍ଚ୍ଚ ହୁଏ, ଏ ବି କରୁନାହାନ୍ତି। ଭର୍ଚୁଆଲ ମୁଡ଼୍ କରିବେ କି ଲୋକଙ୍କୁ?
ଓକେ। ତାହେଲେ ମୋଟାମୋଟି ଯଦି ଆମେ କହିବା, ଯେଉଁ 8ଟା ସୂତ୍ର ଅଛି, ମୁଖ୍ୟମନ୍ତ୍ରୀ ଯେଉଁ 8 ସୂତ୍ରୀ ଦେଖେଇଛନ୍ତି, ସେଟା ପ୍ରାକ୍ଟିକାଲି କେତେ ପସିବୁଲ୍ ତାକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି ବା କହୁଛନ୍ତି ଇମ୍ପ୍ରାକ୍ଟିକାଲ, ଆପଣ କହୁଛନ୍ତି ଅବାସ୍ତବ କଥା ଯେଉଁ ଆପଣ କହୁଛନ୍ତି।
ଏ ତ ହେଇପାରିବନି। କେତେ ଗୁଡ଼ିଏ ଜିନିଷ କହିବେ, କରିବେ।
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ବିଧାୟକ ଅଛନ୍ତି ଅଶୋକ ମହାନ୍ତି ଅଛନ୍ତି, ସେ କହିବେ, ବେଟର କହିବେ।
ଆଉ ପାଞ୍ଚଟି କାମ କରିବ।
ମୁଁ ତାଙ୍କ କଥା ଟିକେ ଜାଣିବା ପାଇଁ ଚାହୁଁଛି, ସେ କ'ଣ କହୁଛନ୍ତି? ଯେଉଁ କଥାଟି ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସରକାରୀ କର୍ମଚାରୀମାନଙ୍କ ପାଇଁ କେବଳ କହିଛନ୍ତି ନା ଏମାନଙ୍କ ପାଇଁ ମଧ୍ୟ ମନ୍ତ୍ରୀ, ବିଧାୟକ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଖର୍ଚ୍ଚକୁ କାଟ୍ କରୁଛନ୍ତି, ପେଟ୍ରୋଲ ଡିଜେଲ ବଞ୍ଚାଉଛନ୍ତି? ମୋଟାମୋଟି ଭାବରେ 10% ପେଟ୍ରୋଲ କମ୍ ବ୍ୟବହାର କଲେଣି। ମୋଦି ତ ଅପିଲ କରିସାରିଥିଲେ, ହେଲାଣି 15 ଦିନ। ସେ ତ ଅଶୋକ ମହାନ୍ତି, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କର ଏ ଅପିଲକୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଯାହା କହୁଛନ୍ତି ଇମ୍ପ୍ରାକ୍ଟିକାଲ, ଆକୁ ଆପଣ କେମିତି ଦେଖୁଛନ୍ତି? କେବଳ ସରକାରୀ ବାବୁମାନେ ଖର୍ଚ୍ଚ କମାଇ ଦେଲେ ହେବ ନା ଆପଣମାନେ ମଧ୍ୟ ଖର୍ଚ୍ଚ କମାଇବା ଆରମ୍ଭ କଲେଣି?
ମାନେ ସରକାରୀ ବାବୁମାନେ କମେଇଦେଲେ ଯେ ସମସ୍ୟା ସମାଧାନ ହେଇଯିବ, ଏଇଟା ନୁହେଁ। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯୋଉ ଅପିଲ କରିଛନ୍ତି, ସେ ଅପିଲକି ମୁଁ ସ୍ୱାଗତ କରୁଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାର ଆବଶ୍ୟକତା ଅଛି। କେବଳ ସରକାରୀ କର୍ମଚାରୀ ନୁହେଁ, ଆମେମାନେ ମଧ୍ୟ ସଚେତନ ହେଲୁଣି। ଆମେ ମାସକୁ 25 ଦିନ ଟୁର୍ କରୁଥିଲୁ, ଏବେ ତାକୁ କମେଇକି ବର୍ତ୍ତମାନ 10 ଦିନ ଭିତରେ ଟୁର୍କୁ ସୀମିତ ରଖୁଛୁ। ଏବଂ ଭର୍ଚୁଆଲରେ ଆମର ମିଟିଂ ଚାଲିଛି, ବିଭିନ୍ନ ମିଟିଂ, ବିଭିନ୍ନ ବୈଠକ ଆକୁ ଭର୍ଚୁଆଲରେ କରୁଛୁ। ଯଥା ସମ୍ଭବ ଆମେ ଯେତେବେଳେ ଆସୁଛୁ ଗାଡ଼ିରେ 3 ଜଣ 4 ଜଣ ମିଶିକି ଆସୁଛୁ ଏବଂ ପୁଣି ମିଶିକି ଯାଉଛୁ।
ଆଚ୍ଛା।
କମେଇବା ଆମେ ଆରମ୍ଭ କରିଛୁ, ଏମିତି ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ହଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଥା ହଉ, ତୈଳ ସଙ୍କଟ ପଡ଼ିବା ପୂର୍ବରୁ ଆମେ ସଚେତନ ହେବା ଦରକାର। ଏଇଟା ସବୁ ନାଗରିକ ମାନଙ୍କର କାମ, କେବଳ ସରକାରୀ କର୍ମଚାରୀ ନୁହନ୍ତି କି କୌଣସି ନେତା ନୁହନ୍ତି, ସବୁ ନାଗରିକର କାମ। ଯଦି ଗୋଟେ ଗୋଟେ ବୁନ୍ଦା ଜଳକୁ ଆମେ ସଞ୍ଚୟ କରିପାରିବା, ସିଏ ସମୁଦ୍ର ସାଙ୍ଗେ ସମାନ ହବ। ତେଣୁ ତୈଳ ସଙ୍କଟ ଆରମ୍ଭ କରି ଯୋଉ ଗ୍ୟାସ ସଙ୍କଟ ମଧ୍ୟପ୍ରାଚ୍ୟ କାରଣରୁ ହେଇଛି, ତାକୁ ଆମେ ସଚେତନ ହେଇକିରି କାମ କରିବା, ଏଇଟା ଗୋଟେ ନୈତିକତାର କଥା।
ଓକେ। ଇଏ ନିଶ୍ଚିତ ଭାବରେ ଇଏ ଯେଉଁ ଅପିଲ, ଆକୁ ସମସ୍ତେ ମାନିବେ ନ ମାନିବେ ସେ ତ ଭିନ୍ନ କଥା, କିନ୍ତୁ ଆ ପଛରେ ଉଦ୍ଦେଶ୍ୟଟି ମହତ ଅଛି।
ଇଏ ଅପିଲ କରିଛନ୍ତି, ତେଣୁ ସ୍ୱାଗତ କରୁଛି।
ମୁଁ ସେଇ ଉଦ୍ଦେଶ୍ୟକୁ ଆସିବି, ଯେଉଁଥିପାଇଁ ଏକଥା କୁହାଯାଉଛି ଯେ ଆମେ ଖର୍ଚ୍ଚ କାଟ୍ କରିବା, ଯେହେତୁ ଆପଣ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ପଡ଼ୁଛି, ତାରି ଉପରକୁ ଆସୁଛି ମୁଁ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଅମରେନ୍ଦ୍ର ଦାସ, ସିଏ ଆମକୁ ବୁଝେଇ ପାରିବେ ସରଳ ଭାଷାରେ ଯେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା କଥା ଯଦି ଆମେ ବିଚାର କରିବା, ଏଇ ଯେଉଁ କଥାଟି ମୁଖ୍ୟମନ୍ତ୍ରୀ କରିଛନ୍ତି, ଅପିଲ କରିଛନ୍ତି, ତାର ଗୁରୁତ୍ୱ ଅର୍ଥନୀତି ସହିତ ଯୋଡ଼ିଲେ କେତେ ଦେଖୁଛନ୍ତି? ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଇ ଅପିଲକୁ? ଯଦି ସରକାରୀ ବାବୁମାନେ କେବଳ ମାନନ୍ତି, ତାହେଲେ ଯେଉଁ ପେଟ୍ରୋଲ ଡିଜେଲ ଯେତିକି ଖର୍ଚ୍ଚ ହେବା କଥା ଯଦି ତାଠୁ କମ୍ ଖର୍ଚ୍ଚ ହୁଏ, ଇଏ କେମିତି ପ୍ରଭାବ ରହିବ ରାଜ୍ୟ ଅର୍ଥନୀତି ହେଉ ବା ଦେଶର ଅର୍ଥନୈତିକ ବ୍ୟବସ୍ଥା ଉପରେ ହେଉ? ସୁତ ଦାସ।
ଦେଖନ୍ତୁ, ମାନେ ମତେ ଲାଗୁନି ଯେ ଆମେ ଯଦି କେବଳ କହିବା ଯେ ଆମର ବାବୁମାନେ ତାଙ୍କର ତେଲ ବ୍ୟବହାର କମ କରିବେ, ସେଇଥିରେ ଆମର ବହୁତ ଗୁଡେ ପଇସା ବଞ୍ଚିଯିବ। କିନ୍ତୁ ମୁଁ ଭାବୁଛି ଯେ ଯେହେତୁ ଆର ଗୋଟେ ମେସେଜ ଦେବା ପାଇଁ ସରକାର ଏ କଥା କରୁଛନ୍ତି ଯେ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଆମକୁ ସମସ୍ତଙ୍କୁ ଜଣେଇଲେ ଯେ ଆମେ ଗୋଟେ ବଡ ସଙ୍କଟ ବର୍ତ୍ତମାନ ସାମ୍ନା କରୁଛେ, ଆଉ ସାରା ବିଶ୍ୱରେ ଯେହେତୁ ତୈଳ ଦର ବୃଦ୍ଧି ପାଉଛି, ତା ସହିତ ଆମର ଭାରତୀୟ ମୁଦ୍ରା ବର୍ତ୍ତମାନ ଆକ୍ଚୁଆଲି ଡଲାର ତୁଳନାରେ ତାର ଅବମୂଲ୍ୟାୟନ ହଉଛି। ତ ଆଜି ଆପଣ ଦେଖିଥିବେ ଖବରକାଗଜରେ ବାହାରିଛି ଯେ ଆମର ଇମ୍ପୋର୍ଟ ବର୍ତ୍ତମାନ କମିଛି ମୋଟାମୋଟି ଭାବରେ, ପେଟ୍ରୋଲ ବା କ୍ରୁଡ ଅଏଲ ଇମ୍ପୋର୍ଟ କମିଛି, କିନ୍ତୁ ଆମର ବିଲ୍ ପେମେଣ୍ଟଟା ବଢିଛି ସିଗ୍ନିଫିକାଣ୍ଟଲି, ପାଖାପାଖି 50% କଣ ବଢିଛି। ତ ଯାହାଫଳରେ କଣ ହଉଛି, ଯେହେତୁ ଏଇଟା ତେଣୁ ତାମାନେ ହେଲା ଯେ ଆମେ କମ ଇମ୍ପୋର୍ଟ କରୁଛେ କିନ୍ତୁ ଅଧିକା ଦର ଦଉଛେ, ଆଉ ତାର ଦିଟା କାରଣ ଯୋଗୁଁ ମୁଦ୍ରା ମାନେ ପ୍ରଥମେ ହେଲା ଯେ ତାର ମୂଲ୍ୟ ବୃଦ୍ଧି ପାଇଛି, ଆଉ ଦ୍ୱିତୀୟରେ ହେଲା ଯେ ତାର ଡଲାର ଯେହେତୁ ଆମର ଏକ୍ସଚେଞ୍ଜ ରେଟଟା ବର୍ତ୍ତମାନ ବୃଦ୍ଧି ପାଇଛି, ସେଥିପାଇଁ ମଧ୍ୟ ଆମେ କରୁଛେ। ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଦେଲେ ଦେଶକୁ ଯେ ଆମେ ସମସ୍ତେ ସଞ୍ଚୟ କରିବା, ତୈଳ ସଞ୍ଚୟ କରିବା, ତ ସେଇଟାକୁ ବର୍ତ୍ତମାନ ବାର୍ତ୍ତା ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ବି ନିଜ ଯୋଉ କାରକେଡ ମାନେ କାର ହ୍ରାସ କରିବା ହଉ, କିନ୍ତୁ ସେଥିପାଇଁ ମଧ୍ୟ ଆମର ଦେଖିଛେ ଦେଶରେ ସମସ୍ତେ ଅନେକ ବୁଦ୍ଧିଜୀବୀ ବି ଅପିଲ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ସୁରକ୍ଷାକୁ କୌଣସି ପ୍ରକାର କମ୍ପ୍ରମାଇଜ କରାନଯାଉ। କାରକେଡ ସେଥିରେ ତେଲ କେତେ ବଞ୍ଚିବ, ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ସୁରକ୍ଷା ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତଥାପି ସେ ବାର୍ତ୍ତା ଦେବା ପାଇଁ ନିଜର କାରକେଡକୁ ହ୍ରାସ କରିଛନ୍ତି। ସେଇଟା ମଧ୍ୟ ତାପର ସ୍ତରକୁ ଆମେ ଆଣୁଛେ ଯେ ସଚିବ ମାନଙ୍କର ବା ଯୋଉ ସରକାରୀ ମାନେ କର୍ମଚାରୀ ମାନଙ୍କର ଯୋଉ ତାଙ୍କ ପାଇଁ ନିର୍ଦ୍ଦେଶାବଳୀ ଯୋଉ ଜାରି ହେଇଛି, ତ ସେଇଟା ବି ଗୋଟେ ସରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ଏଇ ମାତ୍ରାରେ ଏଇ ପ୍ରକାରରେ ଆମେ ତୈଳ ସଞ୍ଚୟ କରିପାରିବା ଏବଂ ବିଦେଶୀ ମୁଦ୍ରା ସଞ୍ଚୟ କରିପାରିବା। ତାପରେ ମୁଁ ଯୋଉଟା ଗୋଟେ ପଜିଟିଭ ଦିଗକୁ ଦେଖୁଛି, ତ ସେଇଟା ହେଲା ଯେ ଆମର ଏନର୍ଜି ଟ୍ରାନଜିସନ କଥା। ଯେହେତୁ ଆମେ ବହୁତ ଦିନ ହେଲାଣି ଆମେ ତେଲ ଉପରେ ନିର୍ଭର କରୁଛେ, ଆଉ ତେଲ ଆମ ଦେଶରେ ଉତ୍ପାଦ ହଉନାହିଁ, ତ ଆମେ ଟ୍ରାନ୍ସପୋର୍ଟେସନ ସେକ୍ଟରକୁ କେମିତି ଆମେ ଲୋ କାର୍ବନ ଏନର୍ଜି ଆଡ଼କୁ ଯିବା, ଯେ ଆମେ ଯଦି ସମସ୍ତେ ବ୍ୟବହାର କରିବା ଇଭି, ଇଲେକ୍ଟ୍ରିକ ଭେହିକଲ। ଆପଣ ସେ ନିର୍ଦ୍ଦେଶାବଳୀ ଦେଖିଥିବେ ଯେ ଲେଖା ହେଇଛି ଯେ ଆସନ୍ତା ମାନେ ଜୁନ ଠାରୁ ଯେତେ ନୂଆ ଗାଡି କିଣାଯିବ ସବୁ ଗୁଡାକ ଇଭି କିଣାଯିବ। ତ ଏଇଟା ଗୋଟେ ମଧ୍ୟ ଭଲ ପଦକ୍ଷେପ ବୋଲି ମୁଁ କହିବି, ଏଇଥିପାଇଁ ଯେ ଆମେ ଇଲେକ୍ଟ୍ରିସିଟି ଆମେ ଜେନେରେସନକୁ ବୃଦ୍ଧି କରେଇ ପାରିବା, କାରଣ ଆମ ପାଖରେ କୋଇଲା ଅଛି ବା ଆପଣ ଦେଖନ୍ତୁ ସୌରଶକ୍ତି ବର୍ତ୍ତମାନ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି, ମାନେ ଆଶାନୁତୀତ। ଆମର ଯେତିକି ଆଶା ନଥିଲା ଆମେ ତାଠାରୁ ବର୍ତ୍ତମାନ ବେଶ ଅଧିକ କ୍ଷିପ୍ର ଗତିରେ ଆମେ ସୌରଶକ୍ତି ଉତ୍ପାଦନ କରୁଛେ। ତେଣୁ ଆମେ ଯେହେତୁ ଇଭି ଆମେ ଆଡ଼କୁ ଯିବା, ତାହେଲେ କଣ ହବ ଯେ ଆମର ତ ଏକ ତ ତୈଳ ମାନେ ଯୋଉ ଆମଦାନୀ ହ୍ରାସ ପାଇବ, ତା ସହିତ ଆମର ବିଦେଶୀ ମୁଦ୍ରା ସଞ୍ଚୟ ହେବ, ତା ସହିତ ହେଲା ଆମର ଯୋଉ ପଲ୍ୟୁସନ ହଉଛି ସେଇଟା ବି ହ୍ରାସ ପାଇବ।
ଏସବୁ କଥା ଠିକ୍ ଅଛି, କିନ୍ତୁ ପ୍ରାକ୍ଟିକାଲ କେତେ ପସିବୁଲ୍ ହେବ ତାକୁ ନେଇ ପ୍ରଶ୍ନ ଉଠୁଛି। ଯାହା ପୂର୍ବତନ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ଇଏ ଇମ୍ପ୍ରାକ୍ଟିକାଲ କହୁଛନ୍ତି, ମାନେ ଇମ୍ପ୍ରାକ୍ଟିକାଲ କଥା କହୁଛନ୍ତି, ଅବାସ୍ତବ କଥା କହୁଛନ୍ତି ଯେ ସମସ୍ତେ ସରକାରୀ କର୍ମଚାରୀମାନେ ଆକୁ ମାନିବେ, ଏକରେ କେତେ ମାନିବେ କେତେ ମାନିବେ ନାହିଁ, ୟାକୁ ଆପଣ ଲାଗୁଛନ୍ତି ଏ ପ୍ରାକ୍ଟିକାଲ ପସିବୁଲ୍ ହେବ, ସମସ୍ତେ ୟାକୁ ମାନିପାରିବେ?
ନା, ମୁଁ ତ ପ୍ରାକ୍ଟିକାଲ ବୋଲି ଭାବୁନି। କାହିଁକି ଦେଖନ୍ତୁ, ଅନେକ ସରକାରୀ ଅଫିସର ମାନଙ୍କର ଫିଲ୍ଡ ଭିଜିଟ ଆବଶ୍ୟକତା ଥାଏ। ଆମେ ତାଙ୍କୁ କହିବା ଯେ ଆପଣମାନେ ବସରେ ଯାଆନ୍ତୁ, ଆପଣ ଭାବନ୍ତୁ ସେମାନଙ୍କର କେତେ ସମୟ ନଷ୍ଟ ହବ।
ଓକେ।
ଆମେ ଯଦି ବସରେ ଯିବେ, ପବ୍ଲିକ ଟ୍ରାନ୍ସପୋର୍ଟ ସେମାନେ ୟୁଜ୍ କରିବେ, ଏଇଟା ମାନେ ଗୋଟେ ଲିଜରରେ ଯାହା ଏତେ ସମୟର ମାନେ କୌଣସି ପ୍ରାବଧାନ ନାହିଁ, ସେମାନେ ଯାଇପାରିବେ। କିନ୍ତୁ ସରକାରୀ ବାବୁ ମାନଙ୍କର ପ୍ରତ୍ୟେକ ମିନିଟ୍ ଇମ୍ପୋର୍ଟାଣ୍ଟ। ଆମେ ତାଙ୍କୁ କହିବା ଯଦି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ସେମାନେ କରିପାରିବେ ନାହିଁ, କଲେ ବି ସେଟା ଆମର ଇନଏଫିସିଏନ୍ସି ହବ। ତେଣୁ ଆମେ ଦେଖିବା କଥା ଯୋଉଟା ପ୍ରାକ୍ଟିକାଲ ପସିବଲ। ହଁ, ଯୋଉମାନେ ପ୍ରତ୍ୟେକ ଦିନ ଆସୁଛନ୍ତି କଲୋନୀର ଅଫିସକୁ, ସେଇଟା ଆମେ ଯଦି ମାନେ ଇଭି ବସ୍ ଚଲାଉଛେ, ହୁଏତ ସେଇଟା ଗୋଟେ ମାତ୍ର ପସିବଲ ହେଇପାରିବ। କିନ୍ତୁ ଆମେ ଯେତେବେଳେ ଫିଲ୍ଡ ଭିଜିଟ କଥା କହୁଛେ, ଆମେ ଯଦି ତାଙ୍କୁ କହିବା ଯେ ଆପଣମାନେ ଯାଆନ୍ତୁ, ମାନେ ପବ୍ଲିକ ଟ୍ରାନ୍ସପୋର୍ଟରେ ବା ଟ୍ରେନରେ ବସରେ ଯାଆନ୍ତୁ, ତାହେଲେ ଆମେ ତାଙ୍କର ସମୟ ନଷ୍ଟ କରୁଛେ, ଆଉ ତାଙ୍କର ଆମେ ଇକୋନୋମିକ୍ସରେ ଗୋଟେ ଅପରଚୁନିଟି କଷ୍ଟ।
ହଁ, ଏ ଆଠଟା ସୂତ୍ର ଭିତରୁ, ଫର୍ମୁଲା ଭିତରୁ ଅନେକ ଫର୍ମୁଲା ଯାହା ପ୍ରାକ୍ଟିକାଲ ପସିବୁଲ୍ ନୁହେଁ ବୋଲି ଆପଣ ମଧ୍ୟ କହୁଛନ୍ତି, ସହଦେବ ବାବୁ ମଧ୍ୟ ସେଇଆ କହୁଥିଲେ। ମୁଁ ଆଉଥରେ ସୁଦ୍ଧା ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ମୁଁ ଯେଉଁ ଆଠଟା ଚିତ୍ର ଆପଣଙ୍କୁ ସୂତ୍ର କହିଲି ଫାଷ୍ଟରୁ, ତାର ଚିତ୍ର ଆଉଥରେ ଆଣୁଛି ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ଆଗକୁ। ଆପଣ ଖାଲି କୁହନ୍ତୁ ସୁଦ୍ଧା ସହଦେବ ସାହୁ, ଭର୍ଚୁଆଲ ମୋଡ଼ରେ ବୈଠକ ତ ସମ୍ଭବ, ମୋତେ ଖାଲି କହିଦିଅ କେଉଁଟା ସମ୍ଭବ ନୁହେଁ, କାହିଁକି ସମ୍ଭବ ନୁହେଁ ଆପଣ କହିବେ। ଭର୍ଚୁଆଲ ମୁଁ ସ୍କ୍ରିନ୍ରେ ଦେଖାଉଛି, ଭର୍ଚୁଆଲ ମୋଡ଼ରେ ବୈଠକ ଇଏ ତ ସମ୍ଭବ ନା ଅସମ୍ଭବ? କିଛି ନାହିଁ। 1 ଜୁନ୍ ସରକାରୀ କାମରେ ଇଭି ବ୍ୟବହାର କରିବେ ସବୁ, ଯେତେ ଗାଡ଼ି କିଣାଯିବ ସବୁ ଇଭି। ବରିଷ୍ଠ ଅଧିକାରୀ ନିଜ ଭିତରେ କାର୍ ପୁଲିଂ, ଇଏ ତ ସମ୍ଭବ। ବ୍ୟକ୍ତିଗତ ବ୍ୟବହାର ପାଇଁ ଯେଉଁ ମାର୍ଗଦର୍ଶିକା 15 ଦିନ ବି ଆସିବେ, ଯଦି ସେମାନେ କେଉଁ ଗାଡ଼ି କେମିତି ବ୍ୟବହାର କରିବେ, ଏବଂ ଦୂର ସ୍ଥାନକୁ ବସ୍ ଆଉ ରେଳ ଯାତ୍ରା, ଇଏ ଇମ୍ପସିବୁଲ୍ କି?
ଏବଂ ନିଜକୁ ନିଜସ୍ୱ ଇଭିକୁ ସରକାରୀ କାମରେ ବ୍ୟବହାର କରିବାନି, ଇଏ ଇମ୍ପସିବୁଲ୍ କି? ଏବଂ କର୍ମଚାରୀ କଲୋନୀରୁ ଇଭିରେ ଲୋକଙ୍କୁ ଆଣିବା ବା କର୍ମଚାରୀଙ୍କୁ ଆଣିବା, ପେଟ୍ରୋଲ ଡିଜେଲ ବ୍ୟବହାରକୁ 10% କମାଇବା, ଆପଣଙ୍କୁ ୟା ଭିତରେ କେଉଁଟା କେଉଁଟା ଲାଗୁଛି ଯେଉଁଟା ପସିବୁଲ୍ ନୁହେଁ ପ୍ରାକ୍ଟିକାଲ? ସୁତ ସାହୁ।
ଏଟା ମୁଁ ଟିକେ ଇତିହାସରେ ଦୁଇ, ଆମ ସ୍ୱାଧୀନ ଭାରତର ଇତିହାସରେ ଦୁଇଟି ଅବସର ଏମିତି ଆସିଛି। ମୁଁ ଟ୍ରେନିଂ ଥିଲାବେଳେ 66ରୁ 66 ଭିତରେ ଜୟ କିଷାନ ଜୟ ଯବାନ ହେଲା ଯେ ଚାଉଳ ଖାଅ ନେଇ, ଖାଅ ଅଣ ଚାଉଳ ଜିନିଷ ଖାଅ।
ଆଜ୍ଞା। ହୁଁ
ତେଣୁ ମୁଁ କ'ଣ କଲି, ସବୁ ଛେଳି ମାରିକି ତା ମାଂସ ତାର କଲିଜା ସାଙ୍ଗରେ ଆଳୁ ଖାଇଲି, ସେମିତି ଖାଇଲେ, ସେମିତି ତ ଥିଲେ ତ।
ହୁଁ
ପୁଣି ଦ୍ୱିତୀୟ ହେଲା ଯେ ଯେତେବେଳେ ଆଉ ଗୋଟେ ଆସିଲା ଯେ ସବୁବେଳେ ତ ଏମିତି ଆସୁଛି ଯେ ଆମେ ଆମର ଯେଉଁ ଅସୁବିଧା ହେଲା ଚାଇନା ଫାଇନା ଯୁଦ୍ଧ ସମୟରେ ଯେ ଆମେ ସଞ୍ଚିବା ଆମ ଜିନିଷକୁ, ଆମେ ସଞ୍ଚୟ କରି ପାରିବା, ନହେଲେ ଶୁଣ ଆପଣ ବିକ ଅମକ ଗୋଟେ କୁହାଗଲା ବହୁତ କଥା।
ହୁଁ ହୁଁ
ତା କାରଣ କେତେ ଜଣ ଲୋକ ଉଦ୍ବୁଦ୍ଧ ହେଲେ, ବହୁତ ଉଦ୍ବୁଦ୍ଧ ହେଲେ। ଏଥିରେ ବି ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର କହିଲେ ଉଦ୍ବୁଦ୍ଧ ହେବେ, କିନ୍ତୁ ତାଙ୍କ ସଂଖ୍ୟା ଏତେ ନଗଣ୍ୟ, ଏଟା କାମ କରିବନି।
ହୁଁ ଆଚ୍ଛା।
ଏଇଥିପାଇଁ ମୁଁ କହୁଛି। ତାଛଡ଼ା ଯିଏ ଉଦାହରଣ ଦେବେ ସେଠି ଶିଖନ୍ତୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଚାଲି ଚାଲିକି ଆସିବେ କି?
ହୁଁ
ଆସିବେ ନାହିଁ। ସେ ତ ବହୁତ କମ୍ ରାସ୍ତା ନା ସଚିବାଳୟଟା, ଚାଲିକି ଆସିବେ?
ହୁଁ
ଆସିବେନି। ତେଣୁ ତା ମୁଖ୍ୟ ଶାସନ ସଚିବ କେମିତି ଚାଲିକି ଆସିବେ? ଆପଣ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ମୁଁ ହୋମ୍ ସେକ୍ରେଟାରୀ ଥିଲି, ସେ ହୋମ୍ ମିନିଷ୍ଟର ଥିଲେ, ସେ କହିଲେ ମୁଁ ସାଇକେଲରେ ଯିବି।
ହୁଁ
ସାଇକେଲ ଯିବା ପାଇଁ ସେ କହିଲେ ମୁଁ ବସ୍ରେ ସାଇକେଲରେ ଯିବି। ବସ୍ରେ ଗଲେ କେଉଁଠିକି ନା ସେକ୍ରେଟାରୀ SC medical college ଡକ୍ଟରମାନଙ୍କ କନଫରେନ୍ସ ଉଦ୍ଘାଟନ କରିବା ପାଇଁ, ତାଙ୍କ ପାଇଁ ଆମେ ଗୋଟେ ବସ୍ ଠିକ୍ କଲୁ, ଲୋକ ପୋଲିସ ମାନେ ସବୁ ସାଧା ଡ୍ରେସ୍ ରହିଲେ, ଇଏ ଅଧିକା ଖର୍ଚ୍ଚ ହେଲା, କମ୍ ଖର୍ଚ୍ଚ ହେଲାନି।
ହୁଁ ଆଚ୍ଛା।
ସେ ଶେଷକୁ ରାଜି ହେଇ କହିଲେ ହଁ ପୋଲିସ ମାନେ ତାଙ୍କୁ ଯେମିତି ରଖିଛ, ଦୁଇଟା ପୋଲିସ କାମ ଚଳୁଥିଲା, ଆମକୁ 100ଟା ପୋଲିସ ଜଗିବାକୁ ପଡ଼ିଲା ତାଙ୍କୁ, କାହିଁକିନା ସାଧା ଡ୍ରେସ୍ ଥିଲେ, ତାଙ୍କୁ କିଏ ମାନିବ?
ହୁଁ ଆଚ୍ଛା। ହୁଁ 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 ହୁଁ
ଏମିତି କେତେ ଗୋଟେ ଅଯୌକ୍ତିକ କଥା ଅଛି।
ହୁଁ
ଏଗୁଡ଼ା ଇଏ କହୁଛନ୍ତି ଇଭି କିଣ, କିଣିବାକୁ ପୁଣି 6 ମାସ ଲାଗିବ କି ନାହିଁ?
ହୁଁ
ଆଚ୍ଛା, ଇଭି କିଣିଲା ପରେ ଇଭି ଷ୍ଟେସନ ପାଇଁ ଚାର୍ଜିଂ ପାଇଁ ନାହିଁ, ସେ କେଉଁଠି ଚାର୍ଜିଂ କରିବେ?
ଓକେ।
ଘରୁ ଆସିବେ ସବୁବେଳେ ଚାର୍ଜ କରିବାକୁ ଯିବେ କେଉଁଠି?
ହୁଁ ହୁଁ
ସବୁ ତ ଅଟକିଲା। ଏଇଗୁଡ଼ା ଇମ୍ପ୍ରାକ୍ଟିକାଲ। କହିଲା ବେଳେ କହିଦିଆଯାଏ।
ହୁଁ
ଆମକୁ ଯେମିତି ଧର୍ମ ପ୍ରଚାରକମାନେ କହନ୍ତି ଠାକୁରଙ୍କୁ ଏମିତି ପୂଜା କର ସେମିତି, ସେ ନିଜେ କରୁନାହାନ୍ତି, ନିଜେ ତ ଜାତି ଗୋତ୍ର ବାପା ମାଆଙ୍କ ନାଁ କହୁନାହାନ୍ତି।
କଥା ଆଉ କାମ ଆ ଭିତରେ ଯେଉଁ ଫରକଟି, ସେଇ ଫରକଟା ଆପଣ ଦର୍ଶାଇବା ପାଇଁ ଚାହୁଁଛନ୍ତି।
ଆପଣ କେଉଁଠି ଭିତରେ କହିବେ
କଥା ଆଉ କାମ ଭିତରେ ଫରକ, ଯେଉଁଟା ସରକାର କହିଦେଉଛନ୍ତି ତାକୁ କାମରେ ଲଗାଇବା ପାଇଁ କି କେଉଁଠି କେଉଁଠି ଅସୁବିଧା ହେଉଛି।
ହଁ, ବହୁତ ଫରକ,
ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସେଇ ଅସୁବିଧା କଥାଟିକୁ ଆଲୋଚନା କରିବା ଆମେ ଜାରି ରଖିବା, ସୋସିଆଲ ମିଡ଼ିଆରେ ଆମର ଆଲୋଚନା ଜାରି ରଖିବା। ସୁତ ମହାନ୍ତି କହିବେ ଯେଉଁ କଥାଟି ଆପଣ କହିଲେ, ସହଦେବ ସାହୁ ଯେଉଁ କଥା କହିଲେ, ବିଧାୟକ ଏବେ କହିବେ ଯେ କଥା ଆଉ କାମ ଭିତରେ କେତେ ଦୂରତା ଅଛି। ଯେମିତି ଗୋଟେ ଉଦାହରଣ ଦେଲେ ଯେ ପୂର୍ବରୁ ଯେ ଖର୍ଚ୍ଚ ଅଧିକ ହେଇଗଲା, ବିଜୁ ପଟ୍ଟନାୟକଙ୍କ ସମର କଥା ସେ କହିଲେ ଯେ ସାଦା ପୋଷାକରେ ପୋଲିସ ମୁତୟନ ପାଖାପାଖି 100 ରହିଲେ, ଖର୍ଚ୍ଚ ଅଧିକା ହେଇଗଲା। ଏଇଠି ଯେଉଁ ଯେଉଁ କଥା ଗୁଡ଼ିକ ସେ କହୁଛନ୍ତି, ଇଭି ଆମେ ବ୍ୟବହାର କରିବା ଠିକ୍ ଅଛି 1 ଜୁନରୁ, କିନ୍ତୁ ତା ପାଇଁ ଯେଉଁ ଚାର୍ଜିଂ ଷ୍ଟେସନ ହେବା କଥା ବା ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ହେବା କଥା, ସେ ସଫିସିଏଣ୍ଟ ଅଛି କି? ସୁତ ମହାନ୍ତି ଏକ। ଦୁଇରେ ସର୍ବ ସରକାରୀ କର୍ମଚାରୀଙ୍କୁ ଆପଣ କହିଦେଲେ ଯିବେ ଫୁଲବାଣୀକୁ ବସ୍ରେ ଟୁର୍ କରିବା ପାଇଁ ଯିବେ, ଏସବୁ ମାନିବେ କି? ଟ୍ରେନ୍ରେ ଯିବେ ମାନିବେ କି ନା? ଇଏ କେବଳ କାଗଜ କଲମରେ ନିର୍ଦ୍ଦେଶ ହେଇକି ରହିଯିବ, ଇଏ ପ୍ରାକ୍ଟିକାଲି ପସିବୁଲ୍ ହେବ ନାହିଁ? ସୁତ ମହାନ୍ତି।
ଦିନ ଗୋଟେ ଲାଗିବ, କିଛି କାମ ହେବନି।
ଦେଖନ୍ତୁ, ସମସ୍ତେ ମାନିବେ, ଯେହେତୁ ଏଟା ସରକାରଙ୍କର ନିର୍ଦ୍ଦେଶ।
ହୁଁ
ସରକାରଙ୍କ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରୁଛନ୍ତି। ତେଣୁ ଦିଟା ଦିଗ, ଗୋଟେ ହଉଛି ସରକାରୀ ଦୃଷ୍ଟିରୁ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ୟାକୁ ଅନୁସରଣ କରିବେ, କାହିଁକିନା ତାଙ୍କର ଯିଏ ମୁଖ୍ୟ, ପ୍ରଶାସନର ଯିଏ ମୁଖ୍ୟ ବା ସରକାରଙ୍କର ଯିଏ ମୁଖ୍ୟ, ସେ ଅପିଲ କରୁଛନ୍ତି।
ହୁଁ
ଦ୍ୱିତୀୟ କଥା, ଜନସାଧାରଣଠୁ ଆରମ୍ଭ କରିକି ଅନ୍ୟ ଯୋଉମାନେ ଅଛନ୍ତି ସେମାନେ ନୈତିକତା ଆଧାରରେ କରିବେ, ସେମାନେ ଘଟଣାକୁ ବୁଝିବେ।
ହୁଁ
ବାକି ବରିଷ୍ଠ ନାଗରିକ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ବାବୁ ଯୋଉଟା କହୁଛନ୍ତି ଯେ ଇମ୍ପ୍ରାକ୍ଟିବଲ, କେବେ ସବୁ ଜିନିଷରେ ଆପଣ ସବୁ ଜିନିଷକୁ ଯଦି ସବୁ ସହିତ ମିଶେଇବେ ତାହେଲେ ଏଇଟା ସମ୍ଭବ ନୁହେଁ। ପ୍ରାକ୍ଟିକାଲ କରିବାକୁ ପଡିବ ଆମକୁ। ସେ ଆଜିର ଆହ୍ୱାନ ଯାହା ଅଛି ସେ ଆହ୍ୱାନକୁ ଆମକୁ ଚ୍ୟାଲେଞ୍ଜ ନେବାକୁ ପଡିବ। ଇଭି ଷ୍ଟେସନ ବସେଇବାକୁ ପଡିବ। ଇଭି ଷ୍ଟେସନର ବ୍ୟବସ୍ଥା କଣ ଅଛି? ସରକାର ଚାହିଁବେ ବିଭିନ୍ନ ଜାଗାରେ ଇଭି ଷ୍ଟେସନ ବସେଇବା ବ୍ୟବସ୍ଥା ଆରମ୍ଭ କରିବେ।
ହୁଁ
ଏବଂ ଏଇଟା ଯେ ଆଉ ଗୋଟେ ଦିନ ଭିତରେ 2 ଦିନ ଭିତରେ ଯଦି ସମ୍ଭବ ନୁହେଁ, ମାସେ 2 ମାସ ଲାଗିବ, 4 ମାସ ଲାଗିବ, କିନ୍ତୁ ସବୁ ଜାଗାରେ ଇଭି ଷ୍ଟେସନ ଚାର୍ଜିଂ ଷ୍ଟେସନ ହେଇଯିବ। ଯଦି ଏଇ ବ୍ୟବସ୍ଥା ବିଦେଶରେ ବିଭିନ୍ନ ସମୟରେ ହେଇପାରୁଛି, ଆମର କାହିଁକି ହେଇପାରିବନି?
ହୁଁ
ଆମେ ଆଗ୍ରହ ପ୍ରକାଶ କରିବା ଦରକାର ଏବଂ ଜନସାଧାରଣଙ୍କ ମନରେ ଉତ୍ସାହ ଦେବା ଦରକାର ଏବଂ ସଚେତନ ତିଆରି କରିବା ଦରକାର।
ହୁଁ
ଯେ ଆସନ୍ତା ଦିନମାନଙ୍କରେ ତୈଳ ସଙ୍କଟକୁ ଆଖି ଆଗରେ ରଖିକି ଆମେ ଇଭି ଆଡ଼କୁ ଯିବା। ଏବେ ଦେଖନ୍ତୁ, ଇଲେକ୍ଟ୍ରିକ କଥା ଆମେ କଥାବାର୍ତ୍ତା କରୁଛନ୍ତି, ବିଦ୍ୟୁତ କାଟ ହଉଛି, ଲୋକ ଅସହାୟ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ, ଆପଣଙ୍କର ପିଏମ କୁସୁମ ଯୋଜନାରେ ସୋଲାର ସିଷ୍ଟମକୁ ଲଗେଇବା ପାଇଁ ସରକାର ସିଧାସଳଖ ଦଉଛନ୍ତି, ସବସିଡି ଦଉଛନ୍ତି। ଯଦି କେହି 3 କିଲୋ ୱାଟ୍ ଯଦି ଲଗେଇଲା, ତାକୁ 1,38,000 ଟଙ୍କା ସବସିଡି ମିଳୁଛି, 40-42 ହଜାର ଟଙ୍କା ମାତ୍ର ପଡ଼ିବ। ଏବଂ ବିଜୁଳି ବିଲ୍ ଆପଣଙ୍କର ଚାରି ଭାଗରୁ ଭାଗେ ମାତ୍ର ଆସୁଛି। ଯାହାର 1000 ଟଙ୍କା ଖର୍ଚ୍ଚ ହଉଥିଲା, ମାତ୍ର 200 ଟଙ୍କା ଆସୁଛି। ଲୋକ ତାକୁ ସ୍ୱୀକାର କରିବେ ତାହେଲେ ହବ। ଏବଂ ଇଏ ଆସ୍ତେ ଆସ୍ତେ
ନାଇଁ, ଲୋକ ସ୍ୱୀକାର କରୁଛନ୍ତି କି? ଲୋକ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି? ଯେଉଁ କଥାଟି କରିବା ଆରମ୍ଭ କରିଛନ୍ତି।
କରିବା ଆରମ୍ଭ କରିଛନ୍ତି, କରିବା ଆରମ୍ଭ କରିଛନ୍ତି, ତା ପଛରେ ସରକାରଙ୍କର କରିବା ଆରମ୍ଭ କରିଛନ୍ତି।
ଓକେ, ଏବେ ଗୋଟେ ବଡ଼ ଖବର ଆସୁଛି ତ ମହାନ୍ତି, ଏବେ ଗୋଟେ ବଡ଼ ଖବର ଆସୁଛି, ଏଇ ସମ୍ପର୍କିତ ଖବର। ମୁଁ ଟିକେ ଆପଣଙ୍କୁ ଅଟକଉଛି। ମୁଁ ସହିତ ସହଦେବ ସାହୁ ଆପଣଙ୍କ ପାଖକୁ ଆଉଥରେ ଟିକେ ଯିବା ପାଇଁ ଚାହୁଁଛି। ସର୍ଟ ରିଆକ୍ସନ୍ ଆପଣଙ୍କ ନେବି ଆରି ଉପରେ। ଆପଣ ଯେଉଁ କଥାଟି କହୁଥିଲେ ଯେ 5 ଲକ୍ଷ ପାଖାପାଖି କର୍ମଚାରୀ ଅଛନ୍ତି, ଯେଉଁଥିରୁ 4 ଲକ୍ଷ କର୍ମଚାରୀ ସେମାନେ ସାଇକେଲରେ ଚାଲିକି ଏମିତି ଯାଇ ପହଞ୍ଚୁଛନ୍ତି, ଲକ୍ଷେ ଗାଡ଼ି ବ୍ୟବହାର କରୁଛନ୍ତି। ଏ ହିସାବଟି କ'ଣ ବର୍ତ୍ତମାନର ହିସାବ କଥା ଆପଣ କହୁଛନ୍ତି? ଲକ୍ଷେ ସରକାରୀ କର୍ମଚାରୀ ଏମାନଙ୍କ ଉପରେ ଏଇଟା ପ୍ରଯୁଜ୍ୟ ହେବ ବା ଅନ୍ୟମାନଙ୍କ ଉପରେ ପ୍ରଯୁଜ୍ୟ ହେବ ନାହିଁ?
ଆପଣ ଶୁଣନ୍ତୁ, ନେତାମାନଙ୍କ କଥା ଶୁଣନ୍ତୁ। କୌଣସି ଜାଗାରେ ବିଜେପି ମୁଖ୍ୟମନ୍ତ୍ରୀ ଯଦି ଶପଥ ନେବେ, ସବୁ ରାଜ୍ୟର ବିଜେପି ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏଇଟା କି ମିତବ୍ୟୟତା?
ଆଚ୍ଛା,
କି ଏୟାରପ୍ଲେନ୍ର ଯେଉଁ ଅକ୍ଟେନ୍, ହାଇ ଅକ୍ଟେନ୍ ଫୁଏଲ୍ ବ୍ୟବହାର ହେଉଛି, କେତେ ଖର୍ଚ୍ଚ ବଢ଼ିଯାଉଛି।
ଓକେ,
ଏଇଟା ନିଜ ପ୍ରତି ପ୍ରୟୋଗ ନ କଲେ ଖାଲି ଏ ଗୋଟେ ତୁଳନାତ୍ମକ ଗୋଟେ କ'ଣ କୁହାଯିବ, ଗୋଟେ ମନେ ପକାଇବା ପାଇଁ କୁହାଯିବ ବୋଲି ଲୋକ ଭାବିବେ।
ମାନେ ଆବଶ୍ୟକତା ନାହିଁ ଯାଉଛନ୍ତି।
ମୁଁ ଯଦି ଗୋଦରା ଗଡ଼, ମୁଁ ଯଦି ଅନ୍ୟମାନଙ୍କୁ ପ୍ରେସକ୍ରିପସନ୍ କରିବି, ଲୋକ ମୁଁ ଗୋଦରା ଗଡ଼ ଦେଖିବି।
ଯେମିତିକି ଏବେ ଆସାମରେ ହେଲା, ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ପହଞ୍ଚିଲେ, ଆପଣ ସେଇ ଉଦାହରଣ ଦେବା ପାଇଁ ଚାହୁଁଛନ୍ତି ବୋଧେ?
ଆଉ ନିଜେ ସିନା ସୃଷ୍ଟି କରନ୍ତୁ। ହଁ,
ହଁ, ଆପଣ ସେଇ ଉଦାହରଣ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁଠି ଆବଶ୍ୟକତା ନାହିଁ ସେଠି କାହିଁ ଯାଉଛନ୍ତି ଅନ୍ୟମାନେ।
ସେ ହଁ ସବୁ ଧରନ୍ତୁ ଆସାମର ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେ କାହିଁକି ଏଠି ଦେଖୁନାହାନ୍ତି ଜୁମ୍ ମାଧ୍ୟମରେ ଦେଖୁନାହାନ୍ତି?
ହଁ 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 ଓକେ, ନିଜେ ଉଦାହରଣ ସୃଷ୍ଟି ନ କଲେ ଲୋକେ ଓକେ, ହଁ ହଁ
ପୁଣି ଜୁମ୍ ମାଧ୍ୟମରେ ଦେଖିବା ପାଇଁ ଓଡ଼ିଶାର 1/3 ଗାଁ ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଇଣ୍ଟରନେଟ୍ ନାହିଁ, ଲୋକେ ପାଉନାହାନ୍ତି ସୁବିଧା।
ଓକେ, ଏ ସମୟ ତ କମ୍ ଅଛି, କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି, କଥା ଆଉ କାମ ଭିତରେ ଫରକଟି କଥା ଆପଣ କହୁଛନ୍ତି।
ତାର ଦେଖ ସେଇଟା
ସରକାରୀ ବାବୁମାନେ କେବଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିଦେଲେ ହେବ ନାହିଁ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ନେତା, ମନ୍ତ୍ରୀ, ବିଧାୟକ ଏମାନଙ୍କୁ ମାନିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯଦିଓ କାରକେଡ଼ ଗାଡ଼ି କମେଇଛନ୍ତି, 7ରୁ 4କୁ କମେଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ 2କୁ କରିଛନ୍ତି।
ସମସ୍ତେ ମାନିବା ଦରକାର। ହଁ, ନିଜେ ମୁଖ୍ୟମନ୍ତ୍ରୀ ମାନିବା ଦରକାର।
ଆମର ମଧ୍ୟ ନଜର ରହିବ ଯେ ଆଗାମୀ ଦିନରେ ଯେଉଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 8ଟି ନିର୍ଦ୍ଦେଶ ବା 8 ସୂତ୍ରୀ, ତାକୁ କେତେ ମାନୁଛନ୍ତି ସରକାରୀ ବାବୁମାନେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସହଦେବ ସାହୁ, ଅଶୋକ ମହାନ୍ତି ଥିଲେ, ପ୍ରଫେସର ଅମରେନ୍ଦ୍ର ଦାସ ମଧ୍ୟ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯାହା ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି, ପେଟ୍ରୋଲ ଡିଜେଲର ଦର ବଢ଼ିବା ପରେ ଏବେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି ହେଉଛି ଏବଂ ଆକୁ ଏ ପ୍ରଭାବକୁ କମାଇବା ପାଇଁ ପୁରା ଦେଶରେ, କେବଳ ଓଡ଼ିଶା ନୁହଁ, ପୁରା ଦେଶରେ ସରକାର ଚେଷ୍ଟା କରୁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ 8 ସୂତ୍ରୀ ଫର୍ମୁଲା ଆଣିକି ଆସିଛନ୍ତି ସରକାରୀ ବାବୁମାନଙ୍କ ପାଇଁ। ଏଇ 8 ସୂତ୍ରୀ ଫର୍ମୁଲାକୁ ସରକାରୀ ବାବୁମାନେ କେତେ ପାଳନ କରୁଛନ୍ତି ଆଉ କେମିତି ପାଳନ କରୁଛନ୍ତି ତା ଉପରେ ନଜର ରହିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।